ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ମତଦାନ। ସନ୍ଧ୍ୟା ସୁଦ୍ଧା 78% ମତଦାନ ସୂଚନା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଆସାନସୋଲରେ ଦିଦିଙ୍କୁ ମୋଦିଙ୍କ ଟାର୍ଗେଟ। ମେ 13ରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ ସ୍ଥଗିତ ହୋଇଥିଲା ନିର୍ବାଚନ। ଚିନ୍ତା ବଢ଼ାଉଛି କରୋନା। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 30 ଲକ୍ଷ ପାର। 14 କୋଟି ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 2,34,692 ପଜିଟିଭ୍। କରୋନା ସମ୍ପର୍କରେ ଆସିଲା ପୁଣି ଚାଞ୍ଚଲ୍ୟକର ତଥ୍ୟ। ମଣିଷରୁ ମଣିଷକୁ ନୁହେଁ, ବରଂ ବାୟୁମଣ୍ଡଳରେ ଘୁରି ବୁଲୁଛି ଭୂତାଣୁ। ମେଡିକାଲ ଜର୍ନାଲ ଲାନସେଟ୍ରେ ପ୍ରକାଶିତ ତଥ୍ୟକୁ ନେଇ ଉଦ୍ବେଗ। ଏବଂ କରୋନା ସଂକ୍ରମଣର ସୁପର ସ୍ପ୍ରେଡର ହୋଇପାରେ କୁମ୍ଭମେଳା। 5 ଦିନରେ 2000ରୁ ଅଧିକ ଶ୍ରଦ୍ଧାଳୁ ସାଧୁ ପଜିଟିଭ୍। ପ୍ରତୀକାତ୍ମକ ଭାବେ ପାଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଟ୍ୱିଟ୍ କରି ଲେଖିଲେ, କରୋନା ବିରୋଧରେ ଲଢ଼େଇବୁ, ମିଳିବ ବଳ। ଆସିବା ଖବର ଭିତରକୁ। ପଶ୍ଚିମବଙ୍ଗରେ ସରିଲା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 6ଟି ଜିଲ୍ଲାର 45ଟି ଆସନରେ ଚାଲିଥିଲା ମତଦାନ। ସନ୍ଧ୍ୟା ସୁଦ୍ଧା 78% ମତଦାନ ହୋଇଥିବା ସୂଚନା ମିଳିଛି। 342 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। କରୋନା କଟକଣା ମଧ୍ୟରେ ମତଦାନ ହେଉଥିବାରୁ ସମସ୍ତ କଟକଣାକୁ ମାନି ସକାଳ 7ଟାରୁ ଦେଖିବାକୁ ମିଳିଥିଲା ଭୋଟରଙ୍କ ଗହଳି। ଭୋଟର ଭାନିତା କହିଛନ୍ତି, କରୋନା କାୟା ବିସ୍ତାର କରୁଥିବାରୁ ଆମେ ସମସ୍ତେ କରୋନା ନିୟମ ମାନି ମତଦାନ କରୁଛୁ। ପିପିଲି ଉପନିର୍ବାଚନ ପାଇଁ ହେଲା ସାନି ତାରିଖ ଘୋଷଣା। ମେ 13 ହେବ ଉପନିର୍ବାଚନ ଏବଂ ମେ 16ରେ ହେବ ଭୋଟ ଗଣତି। ଏନେଇ ସିଇଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ଥିବା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ନାମାଙ୍କନ ପତ୍ର ଦାଖଲ ତାରିଖ ଏପ୍ରିଲ 26 ହେବ ଏବଂ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଏପ୍ରିଲ 19 ତାରିଖରେ ପ୍ରକାଶ ପାଇବ। ତେବେ ପିପିଲି ଉପନିର୍ବାଚନ ପାଇଁ ହେଲା ସାନି ତାରିଖ ଘୋଷଣା। ମେ 13ରେ ହେବ ଉପନିର୍ବାଚନ ଏବଂ ମେ 16ରେ ହେବ ଭୋଟ ଗଣତି। ଏନେଇ ସିଇଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ଥିବା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ନାମାଙ୍କନ ପତ୍ର ଦାଖଲ ତାରିଖ ଏପ୍ରିଲ 26 ହେବ ଏବଂ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଏପ୍ରିଲ 19 ତାରିଖରେ ପ୍ରକାଶ କରାଯିବ। ମା ମାଟି ମନୁଷ୍ୟ କଥା କହୁଥିବା ଦିଦି ମାଫିଆ ରାଜ ବିସ୍ତାର କରିଛନ୍ତି। ଆସାନସୋଲ ଏକ ଜନସମାବେଶକୁ ସମ୍ବୋଧିତ କରିବା ବେଳେ ଏଭଳି ଭାବରେ ମମତା ବାନାର୍ଜୀଙ୍କୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ଦିଦି ସର୍ବଦା ବିକାଶ ସାମ୍ନାରେ କାନ୍ଥ ପରି ଠିଆ ହୋଇଛନ୍ତି ଏବଂ ବିକାଶ ନାମରେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। କେନ୍ଦ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ସୁବିଧା ପ୍ରଦାନ କରିଥିବା ବେଳେ ସେ ଏକ ପାଚେରୀ ହୋଇଥିଲେ। କେନ୍ଦ୍ର ଆଇନ ଗଠନ କରିଥିଲା, ଶରଣାର୍ଥୀଙ୍କୁ ସାହାଯ୍ୟ କର, ସେ ମଧ୍ୟ ଏହାକୁ ବିରୋଧ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୁସଲମାନ ମହିଳାମାନଙ୍କୁ 3 ତଲାକରୁ ମୁକ୍ତ କରିବା ପାଇଁ କେନ୍ଦ୍ର ଆଇନ ଗଠନ କରିଥିଲା, ସେ କ୍ରୋଧିତ ହୋଇଥିଲେ। କୃଷକମାନଙ୍କୁ ମଧ୍ୟସ୍ଥିଙ୍କଠାରୁ ମୁକ୍ତ କରିବା ପାଇଁ ଆଇନ ଗଠନ କରିଥିଲେ, ସେ ଏହାକୁ ମଧ୍ୟ ବିରୋଧ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି ସମାଲୋଚନା କରିଛନ୍ତି।
पूरे देश से लोग यहां आते हैं। आसानसोल एक प्रकार से लघु भारत है। हिंदुस्तान का हर व्यक्ति यहां एक मिल जाएगा। लेकिन बंगाल में जो सरकारें रही, उनके कुशासन ने आसानसोल को कहां से कहां पहुंचा दिया। हर काम के आगे दीदी दीवार बन के खड़ी हो गई, दीवार बन के खड़ी हो गई है। केंद्र सरकार ने 5 लाख रुपए के मुफ्त इलाज की सुविधा दी तो दीदी दीवार बन गई। केंद्र सरकार ने शरणार्थियों के लिए मदद के लिए कानून बनाया तो दीदी इसका भी विरोध करने लगी।
ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରାତ୍ରିକାଳୀନ କଟକଣା ଆଜି ରାତି 9ଟାରୁ ଆରମ୍ଭ ହୋଇଛି। ଏହି ନାଇଟ୍ କର୍ଫ୍ୟୁକୁ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳରେ 25 କୋଭିଡ କଟକଣା ପଏଣ୍ଟ ଚିହ୍ନଟ କରାଯାଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜଧାନୀ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁରେ ପାସ୍ର ଆବଶ୍ୟକତା ନାହିଁ। ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଭୁବନେଶ୍ୱରରେ 144 ଧାରା ଜାରି କରାଯାଇଛି। ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି। କର୍ଫ୍ୟୁ ସମୟରେ 35 ପିସିଆର୍ ଭ୍ୟାନ୍ ଓ 15 ସୁପରଭିଂ ଅଧିକାରୀଙ୍କ ଗାଡ଼ି ବୁଲିବ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଏହାରି ମଧ୍ୟରେ କୁମ୍ଭମେଳା କରୋନା ସଂକ୍ରମଣର ସୁପର ସ୍ପ୍ରେଡର ହେବା ନେଇ ଆଶଙ୍କା ଉପୁଜିଲାଣି। ତେଣୁ କୁମ୍ଭମେଳାକୁ ପ୍ରତୀକାତ୍ମକ ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଏହାଫଳରେ କରୋନା ବିରୋଧରେ ଲଢ଼େଇକୁ ବଳ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ସାହି ସ୍ନାନ ଶେଷ ହୋଇଥିବା ବେଳେ 5 ଦିନରେ 2000ରୁ ଅଧିକ ଶ୍ରଦ୍ଧାଳୁ ସାଧୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖିବା ଏହି ରିପୋର୍ଟରେ।
5 ଦିନରେ 2000ରୁ ଅଧିକ ଶ୍ରଦ୍ଧାଳୁ ସାଧୁ ପଜିଟିଭ। କୁମ୍ଭ ମେଳା ଆୟୋଜନ ସମୟରେ ହୁଏତ ଉତ୍ତରାଖଣ୍ଡ ସରକାର ଏ ଦିଗ ପ୍ରତି କେବେ ଧ୍ୟାନ ଦେଇନଥିବେ କି ସାହି ସ୍ନାନ ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ, ଏହି କାରଣରୁ ବଢ଼ିବ କରୋନା ସଂକ୍ରମଣ। କୁମ୍ଭ ମେଳାରେ ଗତ 5 ଦିନରେ 2,36,751 ଜଣଙ୍କ କରୋନା ପରୀକ୍ଷା ହୋଇଛି। ଏହି ମଧ୍ୟରୁ 1701 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ କିଛି ରିପୋର୍ଟ ଆସିବା ବାକି ରହିଛି। ଏହା ଆସିଗଲେ କୁମ୍ଭ ମେଳାରେ ସଂକ୍ରମିତ ତାଲିକା 2000 ଟପିବ। ଏପ୍ରିଲ 10ରୁ ଏପ୍ରିଲ 14 ତାରିଖ ମଧ୍ୟରେ ଏହି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରି ସଂକ୍ରମଣ ବଢ଼ିବା ପରେ ସାଧୁଙ୍କ ମଧ୍ୟରେ ଖେଳିଗଲାଣି ଭୟ। ଏପରି ସମୟରେ କୁମ୍ଭମେଳାରୁ ସାଧୁ ଓ ଶ୍ରଦ୍ଧାଳୁଙ୍କୁ ଫେରିଯିବାକୁ ଅନୁରୋଧ କରିଛି ନିରଞ୍ଜନ ଆଖଡ଼ା। ଉତ୍ତରାଖଣ୍ଡର ଏହି ହରିଦ୍ୱାରରେ 12 ବର୍ଷରେ ଥରେ ଆସିଥାଏ କୁମ୍ଭମେଳା। ଏହି ଅବସରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ତେବେ ଏଥର କରୋନା ଦ୍ୱିତୀୟ ଲହର କାରଣରୁ ଦେଶ ଯେତେବେଳେ ସଙ୍କଟରେ ଥିଲା, କୁମ୍ଭମେଳାକୁ କେମିତି ଅନୁମତି ଦେଲେ ସରକାର, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଉତ୍ତରାଖଣ୍ଡ ସରକାର କୁମ୍ଭମେଳା ସ୍ଥଳରେ ଟେଷ୍ଟିଂ, ସାନିଟାଇଜର ଠାରୁ ଅସ୍ଥାୟୀ ଡାକ୍ତରଖାନା ବ୍ୟବସ୍ଥା କରିଥିଲେ। ତେବେ ଏବେ ହଜାର ହଜାର ଲୋକଙ୍କ ଗହଳିରେ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଏହି କୁମ୍ଭମେଳା କରୋନା ସଂକ୍ରମଣ ସୁପର ସ୍ପ୍ରେଡର ବନିବ ବୋଲି ଆଶଙ୍କା ଉପୁଜିଲାଣି। କରୋନା ସଂକ୍ରମଣ ବଢୁଥିବାରୁ ବଢୁଛି ଚିନ୍ତା। ତେଣୁ କୁମ୍ଭମେଳାକୁ ପ୍ରତୀକାତ୍ମକ ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଏହା ଫଳରେ କରୋନା ବିରୋଧରେ ଲଢ଼େଇକୁ ବଳ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ସାହି ସ୍ନାନ ଶେଷ ହୋଇଛି। ଏବେ କୁମ୍ଭ ମେଳାକୁ କରୋନା ସଂକ୍ରମଣର ବିପଦ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ହେବାକୁ ଥିବା କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ ରଖିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ କରୋନା ସଂକ୍ରମଣ ବିରୋଧୀ ଲଢ଼େଇକୁ ବଳ ମିଳିବ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ହିନ୍ଦୁ ଧର୍ମ ଆଚାର୍ଯ୍ୟ ସଭା ସଭାପତି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦ ଗିରିଙ୍କ ସହ ଫୋନରେ କଥାବାର୍ତ୍ତା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜବାବ ରଖିଛନ୍ତି ଜୁନା ଆଖଡ଼ା ମୁଖ୍ୟ ସ୍ୱାମୀ ଅବଧେଶାନନ୍ଦ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସେ ସ୍ୱାଗତ କରିଛନ୍ତି। ଜୀବନ ରକ୍ଷା କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କୁମ୍ଭ ମେଳାକୁ ଅଧିକ ସଂଖ୍ୟାରେ ନ ଆସିବାକୁ ଅନୁରୋଧ କରିଛନ୍ତି। କରୋନା ସଂକ୍ରମଣକୁ ଦେଖି ସାହି ସ୍ନାନ ପାଇଁ କେହି ନ ଆସିବାକୁ ଅନୁରୋଧ କରିବା ସହିତ ସମସ୍ତ କରୋନା ନିୟମକୁ ପାଳନ କରିବାକୁ ସେ ଅପିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୁମ୍ଭ ମେଳାକୁ ଆସିଥିବା 68 ଜଣ ବରିଷ୍ଠ ସାଧୁ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନିର୍ବାଣୀ ଆଖଡ଼ାର ମହାମଣ୍ଡଳେଶ୍ୱର କପିଲ ଦେବଙ୍କ କିଛି ଦିନ ତଳେ ମୃତ୍ୟୁ ହୋଇଛି। ଗତ ସପ୍ତାହକ ମଧ୍ୟରେ 2000 ଶ୍ରଦ୍ଧାଳୁ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 12 ଓ ଏପ୍ରିଲ 14ରେ ହୋଇଥିବା ଦୁଇଟି ସାହି ସ୍ନାନରେ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇଥିଲେ। ଉତ୍ତରାଖଣ୍ଡର ଏହି କୁମ୍ଭମେଳା ଆଗକୁ କରୋନା ସଂକ୍ରମଣ ମେଳାରେ ପରିଣତ ହେବ, ଏ ଆଶଙ୍କା ସୃଷ୍ଟି ହେଲାଣି। Bureau report, MBC news.
ବିଶ୍ୱରେ ଆତଙ୍କ ସୃଷ୍ଟି କଲା ମୃତ୍ୟୁଦୂତ କରୋନା ଭାଇରସ। ମୃତ୍ୟୁ ସଂଖ୍ୟା ଟପିଲା 30 ଲକ୍ଷ। ଅନେକ ଦେଶରେ ପାଲଟିଲାଣି ଚିନ୍ତାର କାରଣ। ସେପଟେ ଦେଶରେ ଦିନକରେ 2,34,692 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଜୀବନ ଯାଇଛି 1341 ଜଣଙ୍କର। ସେପଟେ କରୋନା କବଳରେ ପଡ଼ିଛନ୍ତି ଚଳଚ୍ଚିତ୍ର ଅଭିନେତା ସୋନୁ ସୁଦ।
ଆତଙ୍କ ରଚିଲା ଭାଇରସ, 30 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଅନେକ ଦେଶରେ ଚିନ୍ତାର କାରଣ ହୋଇଛି ମୃତ୍ୟୁଦୂତ ଭୂତାଣୁ। ସେପଟେ ଦେଶରେ ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ଦ୍ରୁତ ଗତିରେ ହୁ ହୁ ହୋଇ ମାଡ଼ି ଚାଲିଛି ଏହି ମାରାତ୍ମକ ମହାମାରୀ। ତଳକୁ ଖସି ଯାଇଥିବା କରୋନା ପାରଦ ପୁଣି ଥରେ ହେଉଛି ଉପର ମୁହାଁ। ଗତ 24 ଘଣ୍ଟାରେ ଦେଶରେ ପୁଣି ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିଛି। ଦିନକରେ 2,34,692 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ 1341 କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 1,23,354 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆଜିର ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,45,26,609ରେ ପହଞ୍ଚିଛି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 1,75,649କୁ ବୃଦ୍ଧି ପାଇଛି। 1,26,71,220 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ 16,79,740ଟି ଆକ୍ଟିଭ କେସ୍ ରହିଛି। ସେହିପରି ଦେଶରେ ଟିକାକରଣ ମଧ୍ୟ ଜାରି ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା ସୁଦ୍ଧା 11,99,37,641 ଜଣଙ୍କୁ ଟିକା ଦିଆସରିଛି। ସେହିପରି ଆଜି ବିଶ୍ୱବ୍ୟାପୀ କରୋନା ଜନିତ ମୃତ୍ୟୁ ସଂଖ୍ୟା 30 ଲକ୍ଷ ପାର ହୋଇଯାଇଥିବା ବେଳେ 14 କୋଟିକୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଆଜି ପର୍ଯ୍ୟନ୍ତ 14,04,95,738 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 30,11,399 ଜଣ ଲୋକଙ୍କର ମୁଣ୍ଡ ନେଇସାରିଲାଣି ବିଶ୍ୱ ମହାମାରୀ। କରୋନା ଭାଇରସ କବଳରେ ପଡ଼ିଥିବା 11,93,27,291 ଜଣ ସୁସ୍ଥ ହୋଇଥିବା ବେଳେ 1,80,97,048 ଜଣ ଲୋକ ସକ୍ରିୟ ଅଛନ୍ତି। ଏବେ ବିଶ୍ୱବ୍ୟାପୀ 1,07,055 ଜଣ ରୋଗୀଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ କରୋନା ମହାମାରୀକୁ ନେଇ ସାରା ଦେଶରେ ସ୍ଥିତି ଗୁରୁତର ହୋଇପଡ଼ିଥିବା ବେଳେ ଆଜି ରେଳ ମନ୍ତ୍ରାଳୟ ମଧ୍ୟ କଠୋର ହୋଇଛି। ଭାରତୀୟ ରେଳ ପକ୍ଷରୁ ଆଜି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି ଯେ ଟ୍ରେନ୍ ବଗି ଭିତରେ କିମ୍ବା ଷ୍ଟେସନରେ ମାସ୍କ ନ ପିନ୍ଧିଥିଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଉ ଏହା ଆଗାମୀ 6 ମାସ ଯାଏଁ ଏହି ନିୟମ ବଳବତ୍ତର ରହିବ ବୋଲି କହିଛି ରେଳ ମନ୍ତ୍ରାଳୟ। ଅନ୍ୟପଟେ କରୋନା ସଂକ୍ରମଣ ସମୟରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଚଳଚ୍ଚିତ୍ର ଅଭିନେତା ସୋନୁ ସୁଦ ଏବେ କରୋନା ପଜିଟିଭ। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେ ଉଭୟ ହିନ୍ଦୀ ଓ ଇଂରାଜୀରେ ସେ ଏହି ସୂଚନା ଦେଇଥିବା ବେଳେ ଲୋକଙ୍କୁ ଚିନ୍ତା ନ କରିବା ଏବଂ ଲୋକଙ୍କ ସମସ୍ୟାର ସମାଧାନ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏସବୁ ମଧ୍ୟରେ ସବୁଠାରୁ ଚିନ୍ତାର ବିଷୟ ହେଉଛି ପ୍ରଥମ ଥର ଅପେକ୍ଷା ଅତି ଉଗ୍ର ରୂପ ନେଉଥିବା ମହାମାରୀ କେବେ କାବୁ ହେଉଛି ଏବଂ କେବେ ସାରା ବିଶ୍ୱକୁ ମିଳୁଛି ଆଶ୍ୱସ୍ତି। Bureau report, MBC news.
30 ଲକ୍ଷ ଡେଇଁଲା ବିଶ୍ୱବ୍ୟାପୀ କରୋନା ଜନିତ ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ମହାମାରୀ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଏହି ମାରାତ୍ମକ ଭାଇରସରେ ସଂଖ୍ୟା 14 କୋଟି ଅତିକ୍ରମ କରିଥିବା ବେଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଛି। 14,04,95,738 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଥିବା ବେଳେ 30,11,399 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 11,93,87,291 ଜଣ ସୁସ୍ଥ ହୋଇଥିବା ବେଳେ 1,80,97,048 ଜଣ ଲୋକ ସକ୍ରିୟ ଅଛନ୍ତି। ଏବେ ବିଶ୍ୱବ୍ୟାପୀ 1,07,055 ଜଣ ରୋଗୀଙ୍କ ଅବସ୍ଥା ଗୁରୁତର ଅଛି। ଆମେରିକାରେ ଆଜି ସକାଳ 6ଟା ସୁଦ୍ଧା 3,23,01,666କୁ ବୃଦ୍ଧି ପାଇଛି। ଦେଶରେ 5,79,895 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 2,48,31,730 ଲୋକ ସୁସ୍ଥ ହୋଇଥିବା ବେଳେ 68,90,041 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 9,745 ଜଣ ଗୁରୁତର ଅଛନ୍ତି। କେବଳ ମଣିଷରୁ ମଣିଷକୁ ନୁହେଁ, ବରଂ ବାୟୁ ଜରିଆରେ ନିଜର କାୟା ବଢ଼ାଉଛି କରୋନା। କୋଭିଡ-19ର କାରଣ ପାଲଟିଥିବା ସାର୍ସ କୋଭିଡ-2 ଭାଇରସ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ସକ୍ରିୟ ରହିଛି ବୋଲି ମେଡିକାଲ ଜର୍ଣ୍ଣାଲ ଲାନ୍ସେଟ୍ରେ ପ୍ରକାଶ ପାଇଛି। ଏଥିଲାଗି ଲୋକେ ଯେତେ ସଚେତନ ହେଲେ ବି ବାୟୁମଣ୍ଡଳରେ ଏହି ଭୂତାଣୁ ପରିବ୍ୟାପ୍ତ ହେଉଛି ବୋଲି ଆମେରିକା, ବ୍ରିଟେନ, କାନାଡାର 6 ଜଣ ବିଶେଷଜ୍ଞ ମତପୋଷଣ କରିଛନ୍ତି। ବାୟୁମଣ୍ଡଳରେ ବ୍ୟାପ୍ତ ହେଉଥିବା ଏହି ଭୂତାଣୁ ଡ୍ରପଲେଟ୍ ଆକାରରେ ଟ୍ରାନ୍ସମିଶନ ହେଉଛି। ଏଥିନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସଂଗଠନ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ଦର୍ଶାଇଛନ୍ତି।
ଦେଶରେ ରେକର୍ଡ କରୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2,34,692 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1341 ଜଣଙ୍କ ମୃତ୍ୟୁ ଘଟିଛି। ଯାହାଫଳରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,32,91,917କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 1,18,302 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଦେଶରେ 15,69,743 ସକ୍ରିୟ ଥିବାବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,74,308କୁ ବୃଦ୍ଧି ପାଇଛି। ସେହିପରି କରୋନାରୁ 1,25,47,866 ସୁସ୍ଥ ହୋଇଥିବା ବେଳେ ଏଯାବତ୍ 11,72,23,509 ଜଣ ଟିକା ନେଇସାରିଲେଣି। କରୋନା ନେଉଛି ଜୀବନ ପରେ ଜୀବନ। ସବୁ ରାଜ୍ୟରେ ସ୍ଥିତି ସମାନ। ଶ୍ମଶାନରେ ଗଦା ହୋଇଛି କୁଢ଼ କୁଢ଼ ଶବ। କେଉଁଠି ଦାହ କରିବା ଲାଗି ଲୋକ ନାହାନ୍ତି ତ କେଉଁଠି ଭିଡ଼ ଜମାଇଛନ୍ତି ଆତ୍ମୀୟ ସ୍ୱଜନ। କରୋନାର ବିଭୀଷିକା ମଧ୍ୟରେ ଆତ୍ମୀୟଙ୍କୁ ହରାଉଛନ୍ତି ପରିବାର ଲୋକେ। କରୋନା କବଳରେ ସାରା ବିଶ୍ୱ ଜୁଝୁଥିବା ବେଳେ ସୁଧୁରିବାର ନାଁ ଧରୁନି ସ୍ଥିତି।
କରୋନା ନେଉଛି ଜୀବନ ପରେ ଜୀବନ। ସବୁ ରାଜ୍ୟରେ ସମାନ ସ୍ଥିତି। ଶ୍ମଶାନରେ ଗଦା ହୋଇଛି କୁଢ଼ କୁଢ଼ ଶବ। କେଉଁଠି ଦାହ କରିବା ଲାଗି ଲୋକ ନାହାନ୍ତି ତ କେଉଁଠି ଭିଡ଼ ଜମାଇଛନ୍ତି ଆତ୍ମୀୟ ସ୍ୱଜନ। କରୋନା ବିଭୀଷିକା ମଧ୍ୟରେ ଆତ୍ମୀୟଙ୍କୁ ହରାଉଛନ୍ତି ପରିବାର ଲୋକେ। କରୋନା କବଳରେ ପଡ଼ି ସାରା ବିଶ୍ୱ କାନ୍ଦୁଥିବା ବେଳେ ସୁଧୁରୁନି କୌଣସି ସ୍ଥିତି। ଦିନକୁ ଦିନ ଶବର ମାତ୍ରା ବି ବଢ଼ି ବଢ଼ି ଚାଲିଛି। ଶବ ପଡ଼ିଛି, ପୋଡ଼ା ବି ଚାଲିଛି। ହେଲେ ଲମ୍ବା ଧାଡ଼ିରେ ଶ୍ମଶାନ ଆଗରେ ପୋଡ଼ା ହେବାକୁ ଅପେକ୍ଷା କରିଛି ଶବଟିଏ। ଶବ ଦାହ ପାଇଁ ଗୃହରେ ବି ଲାଗିଛି ଲମ୍ବା ଲାଇନ୍। ମୁଖାଗ୍ନି ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି ଶବଟିଏ। ନିଷ୍ଠୁର କରୋନାର ଏ କି କରୁଣ ଦୃଶ୍ୟ! ଅଳିଆ ଗାଡ଼ିରେ ଫିଙ୍ଗା ହେଉଛି ଶବ। ଏକା ସାଙ୍ଗରେ ଜଳୁଛି ମାଳ ମାଳ ଜୁଇ। ବାରାଣାସୀର ମଣିକର୍ଣ୍ଣିକା ଶ୍ମଶାନ ଘାଟ ଓ ହରିଶ୍ଚନ୍ଦ୍ର ଶ୍ମଶାନ ଘାଟ, ଅହମ୍ମଦାବାଦରୁ ଅମରଧାମ ଶ୍ମଶାନ ଭୂମି ଇତ୍ୟାଦି ସ୍ଥାନରେ କେତେ ଦିନ ଧରି ଲିଭିନି ଜୁଇ। ଏହି ଶ୍ମଶାନ ଘାଟର ବିଭୀଷିକା ଦର୍ଶାଉଛି କେତେ ଭୟଙ୍କର ଏହି ମହାମାରୀ। ସକାଳୁ ରାତି ଯାଏଁ ଲମ୍ବା ଧାଡ଼ି ଲାଗିଛି, ଶହ ଶହ ମାଳ ମାଳ ଜୁଇ ଜଳୁଛି। ବାରାଣାସୀର ହରିଶ୍ଚନ୍ଦ୍ର ଘାଟରେ ଦୁଇ ପ୍ରକାର ଶବଦାହ କରାଯାଉଛି, ଗୋଟିଏ ବିଜୁଳି ସାହାଯ୍ୟରେ, ଅନ୍ୟଟି କାଠ ଚୁଲାରେ। ଉଭୟ ସ୍ଥାନରେ ଧାଡ଼ି ହୋଇ ରହିଛି ଶବ। କେତେବେଳେ ପାଳି ପଡ଼ିବ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, 2 ଦିନ 3 ଦିନ ଧରି ଅପେକ୍ଷା କରିଛନ୍ତି ପରିବାର ଲୋକେ। ସମଗ୍ର ଦେଶରେ ପରିସ୍ଥିତି ଜଟିଳ ହୋଇଥିବା ବେଳେ ସବୁଠୁ ଭୟଙ୍କର ଚିତ୍ର ଗୁଜରାଟ ଅହମ୍ମଦାବାଦରୁ ସାମ୍ନାକୁ ଆସିଛି। ଏଠାରେ ମୃତକଙ୍କ ପରିବାର ଲୋକେ ମୃତଦେହ ନେବାକୁ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ବି ହୋଇଛି, ମୃତଦେହକୁ ଲୋକେ ଫ୍ରିଜ୍ ଭିତରେ ବି ରଖୁଛନ୍ତି। ପ୍ରଥମେ ଚିକିତ୍ସା ପାଇଁ ଅପେକ୍ଷା କରିଥିଲେ, ଏବେ ଶବଦାହ ପାଇଁ ଅପେକ୍ଷା କରିବାକୁ ପଡୁଛି। କରୋନାର ନିଷ୍ଠୁରତା, ବର୍ବରତା ସବୁକିଛି ବଦଳାଇ ଦେଇଛି, ବଦଳାଇ ଦେଇଛି ଜୀବନର ଅର୍ଥ, ଆଉ ଛଡ଼ାଇ ନେଇଛି ଜୀବନ ପ୍ରତି ମୋହ। ଜୀବନ ପରର ରୀତିନୀତି ଏବଂ ବନ୍ଧୁ ପ୍ରିୟଜନଙ୍କଠୁ ଦୂରତାକୁ ଏତେ ବଢ଼ାଇ ଦେଇଛି ଯେ ବିଦାୟ ନେବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଛି। ନା ଶ୍ମଶାନ ଘାଟରେ ପ୍ରିୟଜନଙ୍କ ଶେଷ ବିଦାୟ ଆସିଛି, ନା ପରିବାର ହାତରୁ କାଠ ଖଣ୍ଡେ ପାଉଛି ଶବଟିଏ, ଯାହା କରୋନାର କ୍ରୂରତାକୁ ବଦଳାଇ ଦେଇଛି। ଏଭଳି ପରିସ୍ଥିତିରେ ବହୁ ସଂଖ୍ୟକ ଶବକୁ ଶ୍ମଶାନକୁ ଅଣାଯାଉଛି। ଦିଲ୍ଲୀର ସର୍ବବୃହତ୍ ତଥା ପୁରାତନ ନିଗମୋର ଶ୍ମଶାନରେ କରୋନା ସଂକ୍ରମିତ ଶବଗୁଡ଼ିକୁ ନେଇ ଏବେ ଭୟାନକ ପରିସ୍ଥିତି ସୃଷ୍ଟି ହେଲାଣି। ଅନ୍ୟପଟେ ଦେଶର ବିଭିନ୍ନ ସହରରୁ ଆସୁଥିବା ଶବ ଶ୍ମଶାନର କାହାଣୀ ବିଗତ ବର୍ଷର ହୃଦୟ ବିଦାରକ କଥାକୁ ମନେ ପକାଇ ଦେଇଛି। ବର୍ଷେ ପରେ ପୁଣି ସାମ୍ନାକୁ ଆସୁଛି ଏହି ସାଂଘାତିକ ଚିତ୍ର, ଯେଉଁଠି ଶବ ଏବେ ସମାଜକୁ ପ୍ରଶ୍ନ କରୁଛି, ଆଉ କେତେ ଦିନ ଏ ନିଷ୍ଠୁରତାକୁ ଦେଖିବ ମଣିଷ? Bureau report, MBC news.
ଖୋଲା ବଜାରରେ ମିଳୁ କରୋନା ଟିକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ନବୀନ। ଖୋଲା ବଜାରରେ ଟିକା ମିଳିଲେ ଆଶାୟୀ ଟିକା କିଣି ନେଇପାରିବେ। ବିଶ୍ୱରେ ସ୍ୱୀକୃତ ଟିକାକୁ ଆମ ଦେଶରେ ଜରୁରୀ ବ୍ୟବହାର ଅନୁମତି ମିଳୁ। ଏପରି ହେଲେ ଟିକା ଯୋଗାଣ ବୃଦ୍ଧି କରାଯାଇପାରିବ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ସର୍ବାଧିକ କରୋନା ସଂକ୍ରମିତ ସହରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉ, ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣରେ ଟିକା ଯୋଗାଇ ଦିଆଯାଉ, ଯାହାଦ୍ୱାରା କରୋନା ସହ ଲଢ଼ିବାରେ ଶକ୍ତି ମିଳିବ।
ଏହାସହ ଓଡ଼ିଶାରେ ଟିକା ନେବା ପାଇଁ ଲୋକେ ଆଗ୍ରହୀ ଅଛନ୍ତି, ମାତ୍ର ଟିକା ଉପଲବ୍ଧ ନଥିବାରୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଭାରତରେ ଟିକା ଉତ୍ପାଦନ ନେଇ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଟିକା ଉତ୍ପାଦନ ବଢ଼ାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କମିଲା ଇଞ୍ଜେକ୍ସନ ଦର। ରେମଡେସିଭିର ଇଞ୍ଜେକ୍ସନର ମୂଲ୍ୟ କମିଥିବା ନେଇ ନ୍ୟାସନାଲ ଫାର୍ମା ପ୍ରାଇସିଂ ଅଥରିଟି ପକ୍ଷରୁ ସୂଚନା ମିଳିଛି। Cadila Health Care Limited, Syngene International Limited, Doctor Reddy's Laboratories, Cipla Limited, Mylan Pharmaceutical Private Limited, Jubilant General Limited, Hetero Health Care Limited ଭଳି କମ୍ପାନୀମାନେ ଏହି ଇଞ୍ଜେକ୍ସନର ମୂଲ୍ୟକୁ ହ୍ରାସ କରିଛନ୍ତି। ସ୍ୱାଗତ। ଶ୍ରୀଲଙ୍କାରେ ସହର ଗଢ଼ିବ ଚୀନ। ରାଜଧାନୀ କଲମ୍ବୋରେ ଚୀନ ଦ୍ୱାରା ଏକ ବନ୍ଦର ସହର ବା ପୋର୍ଟ ସିଟି ନିର୍ମାଣ କରାଯିବ। ଏନେଇ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ସଂସଦରେ ବିଲ୍ ଆଗତ ହେବା ପରେ ଦେଶରେ ବିରୋଧ ତୀବ୍ର ହୋଇଛି। ଏପରିକି ଚୀନ ବିପକ୍ଷରେ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀଲଙ୍କାରେ ସହର ଗଢ଼ିବ ଚୀନ। ରାଜଧାନୀ କଲମ୍ବୋରେ ଚୀନ ଦ୍ୱାରା ଏକ ବନ୍ଦର ସହର ବା ପୋର୍ଟ ସିଟି ନିର୍ମାଣ କରାଯିବ। ଏନେଇ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ସଂସଦରେ ବିଲ୍ ଆଗତ ହେବା ପରେ ଦେଶରେ ବିରୋଧ ତୀବ୍ର ହୋଇଛି। ଚୀନ ବିପକ୍ଷରେ ଆନ୍ଦୋଳନ ଆରମ୍ଭ ହୋଇଛି। ଶ୍ରୀଲଙ୍କାର ବିରୋଧୀ ଦଳ, ସିଭିଲ ସୋସାଇଟି ଏବଂ ଶ୍ରମିକ ସଂଘଗୁଡ଼ିକ ଚୀନ ସମର୍ଥିତ ଏହି ପ୍ରକଳ୍ପକୁ ବିରୋଧ କରି କୋର୍ଟରେ ପିଟିସନ ଦାୟର କରିଛନ୍ତି। ଆସନ୍ତା ସୋମବାର ଏହାର ଶୁଣାଣି ହେବ। ଶ୍ରୀଲଙ୍କାର ରାଜପକ୍ଷେ ସରକାର ଗତ ସପ୍ତାହରେ ସଂସଦରେ Colombo Port City Economic Commission ନାମରେ ଏକ ବିଲ୍ ଆଗତ କରିଥିଲେ। ଏଥିରେ କଲମ୍ବୋର ସମୁଦ୍ର କୂଳ ନିକଟରେ 140 କୋଟି ଡଲାର ଅର୍ଥରେ ପୋର୍ଟ ସିଟି ନିର୍ମାଣ କରିବାର ପ୍ରସ୍ତାବ ରହିଛି। ଶ୍ରୀଲଙ୍କାବାସୀଙ୍କ କହିବା ଅନୁସାରେ ଏହି ବିଲ୍ରେ ଚୀନକୁ ପୋର୍ଟ ସିଟି ନିର୍ମାଣ ଲାଗି ଅସୀମିତ ଶକ୍ତି ଦିଆଯାଇଛି, ଯାହାଦ୍ୱାରା ଦେଶର ସାର୍ବଭୌମତ୍ୱ ଉଲ୍ଲଂଘନ ହେଉଛି। ଶ୍ରୀଲଙ୍କାର ବିରୋଧୀ ଦଳ ୟୁନାଇଟେଡ୍ ପିପୁଲ୍ସ ଫ୍ରଣ୍ଟ, ଜନତା ବିମୁକ୍ତ ପେରମୁନା, ୟୁନାଇଟେଡ୍ ନ୍ୟାସନାଲ ପାର୍ଟି, କଲମ୍ବୋର NGO Centre for Policy Alternatives ଓ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଏହି ପୋର୍ଟ ସିଟିର ସାମ୍ବିଧାନିକ ବୈଧତା ନେଇ ପ୍ରଶ୍ନ ଉଠାଯାଇଛି। ଏହି ବିଲ୍ ବିରୋଧରେ ସଂଗଠନ ଓ ବିରୋଧୀ ଦଳଗୁଡ଼ିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଶ୍ରୀଲଙ୍କା ସରକାର ଏହାକୁ ବିଦେଶୀ ନିବେଶର ମାଧ୍ୟମ ବୋଲି କହିଛନ୍ତି। ବିରୋଧୀମାନେ କହିଛନ୍ତି ଯେ ସରକାର ଆଗତ କରିଥିବା ବିଲ୍ରେ କୁହାଯାଇଛି ଯେ ପୋର୍ଟ ସିଟିରେ ଯେଉଁ ନିବେଶ ହେବ ତାହା ଶ୍ରୀଲଙ୍କା ମୁଦ୍ରାରେ ହେବ ନାହିଁ। ଏହାଦ୍ୱାରା ଶ୍ରୀଲଙ୍କାର ଅଧିକାଂଶ ଲୋକ ଏହି ପ୍ରକଳ୍ପ ବାହାରେ ରହିବେ। ଅର୍ଥାତ୍ କଲମ୍ବୋ ଭିତରେ ହିଁ ନିଜ ଲୋକମାନଙ୍କ ପାଇଁ ଏକ ସହରର ଦ୍ୱାର ବନ୍ଦ କରିଦିଆଯିବ। ସରକାର ଦାବି କରୁଛନ୍ତି ଯେ ଏହା ଗୋଟିଏ ଦେଶ ଏବଂ ଗୋଟିଏ ଆଇନ, କିନ୍ତୁ ବିଲ୍ରେ ପୋର୍ଟ ସିଟିକୁ ସ୍ୱତନ୍ତ୍ର ନିୟମଗୁଡ଼ିକ ସହିତ ଏକ ଭିନ୍ନ ଦେଶ ଭାବେ ଚଳାଇବାକୁ ବ୍ୟବସ୍ଥା କରିଦିଆଯାଇଛି। Bureau report, MBC News. ଗୋଖାଦ୍ୟ ଦୁର୍ନୀତିରେ ଫସିଥିବା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ମିଳିଛି। ରାଷ୍ଟ୍ରୀୟ ଜନତା ଦଳ ନେତା ଲାଲୁଙ୍କୁ ଜାମିନ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଡୁମକା ଟ୍ରେଜେରୀରୁ 3 କୋଟି 13 ଲକ୍ଷ ଟଙ୍କା ଉଠାଣ ଘଟଣାରେ ତାଙ୍କୁ ଜେଲ୍ ଦଣ୍ଡ ମିଳିଥିଲା। ସମ୍ପ୍ରତି ଲାଲୁ ସ୍ୱାସ୍ଥ୍ୟଗତ କାରଣରୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗୋଖାଦ୍ୟ ମାମଲାରେ ମୋଟ ଚାରିଟି ମାମଲା ମଧ୍ୟରୁ ତାଙ୍କୁ ତିନିଟି ମାମଲାରେ ଜାମିନ ମିଳିସାରିଛି। ସମସ୍ତ ମାମଲାର ଜାମିନ ପାଇବା ପରେ ସେ ସୁସ୍ଥ ହେବା ପରେ ଏମ୍ସରୁ ଘରକୁ ଫେରିବେ। ତାଳଚେରସ୍ଥିତ ଟିଟିପିଏସ୍ ପ୍ଲାଣ୍ଟ ପୁନଃ ଚାଲୁ ପାଇଁ ହୋମଯଜ୍ଞର ଆଶ୍ରୟ ନେଲେ ଶ୍ରମିକ। ଗତ ମାର୍ଚ୍ଚ 31 ତାରିଖରେ ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ବିଭିନ୍ନ ରାଜନୈତିକ ଦଳର ନେତା ବଡ଼ ବଡ଼ ଭାଷଣ ଦେଲେ। ପ୍ଲାଣ୍ଟ ଚାଲୁ ନହେଲେ ତାଳଚେର ଅଞ୍ଚଳରୁ ଖଣ୍ଡେ କୋଇଲା ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଲେ। ହେଲେ ତାପରେ ଏବେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। କିନ୍ତୁ ପ୍ଲାଣ୍ଟରେ କାମ କରି ଗୁଜୁରାଣ ମେଣ୍ଟାଉଥିବା ପ୍ରାୟ 1500 ଶ୍ରମିକ ବେକାର ହୋଇଯାଇଛନ୍ତି। ସେମାନଙ୍କ ଘରେ ଚୁଲି ଜଳୁନାହିଁ। ଏହାଛଡ଼ା ପରୋକ୍ଷ ଭାବେ ପ୍ଲାଣ୍ଟ ଦ୍ୱାରା ଉପକୃତ ହେଉଥିବା ହଜାର ହଜାର ଲୋକ ହାତ ବାନ୍ଧି ବସିଛନ୍ତି। ସେ ଦିନରୁ ଆଜି ପର୍ଯ୍ୟନ୍ତ ଶ୍ରମିକ ଏକତା ମଞ୍ଚ ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର କର୍ମକର୍ତ୍ତା ପ୍ଲାଣ୍ଟ ଆଗରେ ଧାରଣାରେ ବସି ରହିଛନ୍ତି। କିଭଳି ବନ୍ଦ ହୋଇଯାଇଥିବା ପ୍ଲାଣ୍ଟ ପୁନଃ କାର୍ଯ୍ୟକ୍ଷମ ହେବ, ସେହି ଆଶାରେ ଏଭଳି ଯଜ୍ଞର ଆୟୋଜନ କରାଯାଇଛି।
ଏଇ ପ୍ଲାଣ୍ଟଟା ବହୁତ ଦିନ ହେଲା ବନ୍ଦ ହୋଇଗଲାଣି। ତେଣୁ ପିଲାମାନଙ୍କ ଦ୍ୱାରା ଅନୁରୋଧରେ ଆଜି ଗୋଟିଏ ସେମାନେ ମା ହିଙ୍ଗୁଳାଙ୍କର ଆଉ ଜଗନ୍ନାଥଙ୍କ ପାଇଁ ସମସ୍ତେ ଗୋଟିଏ ପୂଜା କଲେ ସମସ୍ତେ ଶାନ୍ତିରେ ରହିବେ, ଆଉ ପ୍ଲାଣ୍ଟଟି ଯେମିତି ଚାଲୁ ହେଲେ ସମସ୍ତଙ୍କର ଦାନା ପାଣି ଗଣ୍ଡେ ପାଇବେ।
ଦୀର୍ଘ 2 ମାସ ହେଲାଣି ଆମର ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି।
ବର୍ତ୍ତମାନ ବି ଶ୍ରମିକ ବସିଛନ୍ତି। ଆଶାବାଦୀରେ NTPC ଶ୍ରମିକମାନଙ୍କ ତରଫରୁ ବହୁତ ବିଭିନ୍ନ ପ୍ରକାର ଆଶା ବି ଅଛି। ତେଣୁକରି ଆଜି ଶ୍ରମିକମାନଙ୍କ ତରଫରୁ ଭଗବାନଙ୍କଠାରେ ଆମେ ଅର୍ପଣ କରୁଛୁ, ପୁରୁଣା ପ୍ଲାଣ୍ଟ କିପରି ଜୀବନଦାନ ପାଉ ଏବଂ ନୂଆ ପ୍ଲାଣ୍ଟ ଜଲ୍ଦି ଆସୁ।
ଆଜିକୁ 2 ମାସ ପାଖାପାଖି ହେଲାଣି, ଆମର 1446 ଶ୍ରମିକ କାର୍ଯ୍ୟରୁ ନିବୃତ୍ତ NTPC କରିଛନ୍ତି। ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମମାନଙ୍କ ପ୍ରତି ବହୁତ ପ୍ରକାର କଷ୍ଟ ଦିଆଯାଉଛି। ଆମେ ଆମର ଆରାଧ୍ୟ ଦେବୀ ମା ହିଙ୍ଗୁଳା ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଏଠି ଆମର ଦୁଃଖ ଜଣାଇ ଆମେ ଅନୁରୋଧ କଲୁ।
ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ଦୁଃଖ ଭୋଗୁଛନ୍ତି ସମ୍ବଲପୁରବାସୀ। ନିମ୍ନମାନର କାମର ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଏହିସବୁ ସମସ୍ୟା ସମାଧାନ ଦାବିରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ମଞ୍ଚର ସଭ୍ୟମାନେ ଘେରାଉ ସମୟରେ ଅଭିଯୋଗ କରିଥିଲେ ଯେ ବିନା ଡାଇଭର୍ସନ ରାସ୍ତା ଦେଇ ସହରର ଦୁଇଟି ମୁଖ୍ୟ ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସହରର ଦୁଇଟି ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଫଳରେ ସମ୍ବଲପୁରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ପୁରୁଣା ବସ୍ତି, ଫାର୍ମ ରୋଡ, ବଡ଼ବଜାର, କମେଲି ବଜାର, କ୍ଷେତରାଜପୁର, ଦୁର୍ଗାପାଲି ଭଳି ବିଭିନ୍ନ ଅଞ୍ଚଳ ଶତାଧିକ ପଡ଼ାର ଲକ୍ଷାଧିକ ଲୋକ ଏହି ଦୁଇ ରାସ୍ତା ଉପରେ ନିର୍ଭର କରନ୍ତି। ବିକାଶ ନାଁରେ ବିନା ଡାଇଭର୍ସନ ଦେଇ ଦୁଇଟି ଯାକ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।